ନମସ୍କାର, ମୁଁ ସଙ୍ଗୀତା। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଏମିତି କିଛି ଅମୂଲ୍ୟ କଥା ଶିଖିବା ଯାହା ଆମକୁ ଜୀବନର କଷ୍ଟ ଏବଂ ଯନ୍ତ୍ରଣାରୁ ମୁକ୍ତ କରିବ ନିଶ୍ଚୟ। ଯେମିତି ଆମେ ଗୋଟେ ବହିକୁ ଅଧା ପଢ଼ିଲେ କିଛି ତାତ୍ପର୍ଯ୍ୟତା ବୁଝିନଥାଉ, ମୋ ଭିଡ଼ିଓକୁ ଆପଣ ଯଦି ଅଧା ଦେଖିବେ ଭିଡ଼ିଓର ମହତ୍ତ୍ୱତା ବୁଝିବା କଷ୍ଟ ହୋଇପାରେ। ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ଭିଡ଼ିଓ ଆପଣଙ୍କୁ ଏକ ମହତ୍ ଶିକ୍ଷା ନିଶ୍ଚୟ ଦେବ। ଆପଣ କେବେ ନିଜ ସିକ୍ରେଟ୍ କାହା ଆଗରେ କହି ହଇରାଣରେ ପଡ଼ିଛନ୍ତି କି? ମୁଁ ତ ଆଗରୁ ବହୁତ ଥର ମୋ ସିକ୍ରେଟ୍ କହି ଜୀବନରେ ଅସୁବିଧାରେ ପଡ଼ିଛି। ସେଥିପାଇଁ ଏବେ ମୁଁ ମୋର ସିକ୍ରେଟ୍ କହିବା ପୂର୍ବରୁ 100 ଥର ଚିନ୍ତା କରିଥାଏ। ବାସ୍ତବରେ ମୁଁ କହୁଥିବା ସିକ୍ରେଟ୍ ଶୁଣିବାକୁ ସାମ୍ନା ଲୋକ ଯୋଗ୍ୟ କି ନୁହେଁ। ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯାହାକୁ ଆମର ସିକ୍ରେଟ୍ କହିବା ଆମ ପାଇଁ ଦୁଃଖର କାରଣ ବା ଅସୁବିଧାର କାରଣ ହୋଇଥାଏ। ଏମିତି ଲୋକଙ୍କୁ ଆପଣ ନିଜର ସିକ୍ରେଟ୍ କହୁନାହାନ୍ତି ତ? ଚାଲନ୍ତୁ ସେସବୁ ବିଷୟରେ ଜାଣିବା। ଆପଣ ତ ଜାଣନ୍ତି ଦୁନିଆରେ ଜନ୍ମ ହୋଇଥିବା ମହାପୁରୁଷମାନଙ୍କ ମଧ୍ୟରୁ ଗୌତମ ବୁଦ୍ଧ ଅନ୍ୟତମ। ସେ ସମାଜକୁ ପରିବର୍ତ୍ତନ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ ଏବଂ ନିଜର ମହାନ ଆଦର୍ଶତା ଦ୍ୱାରା ପୁରା ଦୁନିଆକୁ ପରିଚାଳିତ କରିଥିଲେ। ଗୌତମ ବୁଦ୍ଧ ମାନବ ସମାଜ ପାଇଁ ଭଗବାନଙ୍କ ସଦୃଶ ଥିଲେ। ଗୌତମ ବୁଦ୍ଧ କହିଥିଲେ, ଆପଣଙ୍କର ସିକ୍ରେଟ୍ ସେ ପର୍ଯ୍ୟନ୍ତ ସିକ୍ରେଟ୍ ହେଇ ରହିଥାଏ ଯେ ପର୍ଯ୍ୟନ୍ତ ଆପଣ ସିକ୍ରେଟ୍ ବିଷୟରେ କାହାକୁ ବି କହିନଥାନ୍ତି। ଆମେ ଆମର ସିକ୍ରେଟ୍ କେବେ ବି କୌଣସି ମୂର୍ଖ ଲୋକ ଆଗରେ କହିବା ଉଚିତ ନୁହଁ, କାରଣ ମୂର୍ଖ ଲୋକ ନିଜ ଜୀବନକୁ ଅସଜଡ଼ା କରି ରଖିଥାଏ। ଆମେ ଯଦି ଭୁଲରେ ମୂର୍ଖ ଆଗରେ ନିଜର ସିକ୍ରେଟ୍ କହିବା, ସେ ତାର ମହତ୍ତ୍ୱ ନ ରଖିପାରି ସମସ୍ତଙ୍କ ଆଗରେ ଗପି ଦେଇଥାଏ, ଯାହାଦ୍ୱାରା ଆମକୁ ଅପଦସ୍ଥ ହେବାକୁ ପଡ଼ିପାରେ। ସେଥିପାଇଁ ନିଜ ସିକ୍ରେଟ୍ ମୂର୍ଖ ଲୋକଙ୍କ ଆଗରେ କେବେ ବି କୁହନ୍ତୁନି। ଆଜ୍ଞା, ଏଇଟା ମୋ କଥା ନୁହେଁ, ଏଇଟା ଗୌତମ ବୁଦ୍ଧ ନିଜେ ହିଁ କହିଛନ୍ତି। ସେହିଭଳି ଆପଣ ନିଜ ସିକ୍ରେଟ୍ କଥା କହିବା ପୂର୍ବରୁ ଲୋକଟିକୁ ପରୀକ୍ଷା କରନ୍ତୁ। ପ୍ରଥମେ ଆପଣ ଗୋଟେ ମିଛ କଥା କହିକି ହିଁ ଦେଖନ୍ତୁ। ଯଦି ସେ ଆପଣଙ୍କ ମିଛ କଥାକୁ ମଧ୍ୟ ସିକ୍ରେଟ୍ ରଖେ, ଜାଣିବେ ତାକୁ ସତ କହିବା ଦ୍ୱାରା ଆପଣଙ୍କର କୌଣସି କ୍ଷତି ହେବ ନାହିଁ, କାରଣ ସେ ଲୋକ ଆପଣଙ୍କର ସିକ୍ରେଟକୁ ସିକ୍ରେଟ୍ କରିକି ସବୁଦିନ ରଖିପାରିବ। ନିଜର ସିକ୍ରେଟ୍ କେବେ ବି କୌଣସି ବୋକା ସାଙ୍ଗ ଆଗରେ କୁହନ୍ତୁ ନାହିଁ, କାରଣ ବୋକାଙ୍କୁ ଯେକୌଣସି ଲୋକ ମଧ୍ୟ ବ୍ୟବହାର କରିପାରେ ଏବଂ ବୋକା ଲୋକ ନିଜ ବୋକାମି ପାଇଁ ସବୁ ରହସ୍ୟ ନିଜ ଅଜାଣତରେ ହିଁ ସମସ୍ତଙ୍କ ଆଗରେ ପ୍ରକାଶ କରିଦେଇଥାଏ। ନିଜର ସିକ୍ରେଟକୁ ସବୁବେଳେ ସ୍ତ୍ରୀ ଲୋକଙ୍କ ଠାରୁ ଲୁଚେଇ ରଖନ୍ତୁ, କାରଣ ସ୍ତ୍ରୀ ଲୋକଙ୍କର ହୃଦୟ ପାଖରେ ତାଙ୍କ ଜିଭ ଥାଏ। ସେମାନେ ଏତେ ଭାବପ୍ରବଣ ହୋଇଥାନ୍ତି ଯେ ସିକ୍ରେଟକୁ ମଧ୍ୟ ଅନ୍ୟ ଆଗରେ କହିଦେଇଥାନ୍ତି। ସେମାନଙ୍କ ଭାବପ୍ରବଣତା ଆଗରେ ସେମାନେ ନିଜେ ସବୁବେଳେ ମୁଣ୍ଡ ନୁହାଇଥାନ୍ତି। ସେଥିପାଇଁ ସେମାନଙ୍କ ଆଗରେ କୌଣସି ସିକ୍ରେଟ୍ କହିବା ଜରୁରୀ ହୋଇନଥାଏ, କାରଣ ସେ କେବେ ମଧ୍ୟ କୌଣସି ସିକ୍ରେଟ୍ କଥାକୁ ସିକ୍ରେଟ୍ ହେଇ ରହିବାକୁ ଦେଇନଥାନ୍ତି। ଜୀବନରେ ଯଦି କୌଣସି ଲୋକ ସହ ନିଜର ଗୁପ୍ତ କଥା ବା ସିକ୍ରେଟ୍ କଥା ସେୟାର କରୁଛନ୍ତି, ସେତେବେଳେ ଗୌତମ ବୁଦ୍ଧ କହିଥିବା କଥାଗୁଡ଼ିକୁ ନିଶ୍ଚୟ ମନେ ପକାଇବେ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।